ଆପଣମାନେ ସମସ୍ତେ ଜାଣୁଛନ୍ତି କି ସିନିୟର ପୋଲିସ ଅଫିସର୍ସ କନଫରେନ୍ସ ବିଗତ 3 ଦିନ ଧରିକି ଚାଲିଛି। ଏଥିରେ ମୁଁ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଅନୁରୋଧ କରିଥିଲି କି ଗୋଟେ ସେସନ୍ ଇଲେକ୍ସନ୍ ବିଷୟରେ ରଖାଯାଉ, କାରଣ 2019ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହୁଛି ଆସନ୍ତା ସାଧାରଣ ଚୁନାव। ସେ ସଂକ୍ରାନ୍ତରେ जो superintendent of police, range IGs, DIGs ଏବଂ जो ଅନ୍ୟ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ଆଜି ସେନ୍ସିଟାଇଜ୍ କରିବା ପାଇଁ କି ଚୁନାव ଆୟୋଗର କ'ଣ ଦିଶା ନିର୍ଦ୍ଦେଶ ରହିଛି, କ'ଣ ଆଭିମୁଖ୍ୟ ରହିଛି, କେମିତି ସୁଚାରୁ ରୂପେ ଫ୍ରି, ଫେୟାର और ସ୍ମୁଥ ଇଲେକ୍ସନ୍ସ କରାଯାଇପାରିବ, এই ବିଷୟରେ ଆଜି ଜଷ୍ଟ ଗୋଟେ ଛୋଟିଆ ସେନ୍ସିଟାଇଜେସନ୍ କରିବା ପାଇଁ ଆସିଥିଲି। ଆଗାମୀ ଦିନରେ ଆମେ ଏଇ ମାସ ଶେଷ ସୁଦ୍ଧା ଜୋନାଲ ଲେଭେଲରେ ଗୋଟେ ଦିନିଆ ଟ୍ରେନିଂ କରିବାକୁ ଯାଉଛୁ ପୋଲିସ ଅଫିସରମାନଙ୍କ ପାଇଁ, जो ବିଭିନ୍ନ ବିନ୍ଦୁ ରହିଛି, ଯଥା vulnerability mapping, critical booth, expenditure monitoring, model code of conduct, MC ବିଭିନ୍ନ ବିଷୟବସ୍ତୁ ରହିଛି, ଯାହା ଉପରେ ବିସ୍ତୃତ ଆଲୋଚନା ଜୋନାଲ ଲେଭେଲରେ ହେବ। ଆଇଜି, ଜୋନାଲ ଆଇଜି ଲେଭେଲରେ ଚାରିଟା ଜାଗା ନିର୍ଦ୍ଧାରିତ କରିଛୁ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। और ତାପରେ ଜିଲ୍ଲା ସ୍ତରରେ ଟ୍ରେନିଂ କରାଯିବ ଆଉ ଇଏ ଟ୍ରେନିଂ ଥାନା ପର୍ଯ୍ୟନ୍ତ କରାଯିବ। ଏହା ପାଇଁ ବି ଆମେ ପ୍ରସ୍ତୁତ ହେଉଛୁ और ଆମେ ଏନ୍ସିଓର କରିବୁ କି ଯେଉଁ ଆମର ରାଜ୍ୟର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିର୍ଭୀକ ନିଷ୍ପକ୍ଷ ହେଇକରି ଭୋଟ ଡାଲିବେ ଏବଂ ଯେଉଁ ଆମର ଯେଉଁ ପୋଲିଂ ପର୍ସନାଲ, ଯେଉଁ ପୋଲିଂ କର୍ମୀ ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ଯେମିତି ସୁରକ୍ଷିତ ରହି ମତଦାନ କରାଇ ପାରିବେ, ଏହା ଉପରେ ମଧ୍ୟ ଆମେ ପଦକ୍ଷେପ।